ଆଜି ଆମେ ଭାରତର କେତେଜଣ ସଫଳ ଏବଂ ଚର୍ଚ୍ଚିତ ମହିଳା ସରପଞ୍ଚଙ୍କ ସମ୍ପର୍କରେ ଆଲୋଚନା କରିବା। ସେହି ସମସ୍ତ ଯେଉଁ ମହିଳା ସରପଞ୍ଚମାନେ, ସେମାନେ କି କି ଉଲ୍ଲେଖନୀୟ କାର୍ଯ୍ୟ କରିବା ଯୋଗୁଁ ସେ ଅଧିକ ଚର୍ଚ୍ଚିତ ହୋଇଛନ୍ତି ଏବଂ ସେଇ ଯେଉଁ ସରପଞ୍ଚମାନଙ୍କ ସମ୍ପର୍କରେ ଆମେ ପ୍ରଥମେ ଜାଣିବା। ଆମର ସରପଞ୍ଚ ଏକ ହେଉଛି ସମ୍ମାନଜନକ ପଦ। ସରପଞ୍ଚ ଯାହାକି କି କୁହାଯାଏ ଗ୍ରାମର ପ୍ରଧାନ, ଗ୍ରାମ ପ୍ରଧାନ ମଧ୍ୟ ଅନେକ ସ୍ଥାନରେ କହନ୍ତି। ସେ ହେଉଛନ୍ତି ମାନେ ପଞ୍ଚାୟତର ମୁଖ୍ୟ ଭାବରେ ସେ ନିର୍ବାଚିତ ମଧ୍ୟ ହୋଇଛନ୍ତି ଏବଂ ପଞ୍ଚଙ୍କ ମଧ୍ୟରୁ ପ୍ରମୁଖ ହେଉଛନ୍ତି ଯେଉଁ ସରପଞ୍ଚ। ଗ୍ରାମୀଣ କ୍ଷେତ୍ରରେ ବିକାଶ କରିବା ଏ ହେଉଛି ସରପଞ୍ଚଙ୍କର ତାଙ୍କର ମୁଖ୍ୟ କାମ। ତେଣୁ ଗ୍ରାମର ଯେଉଁ ଲୋକମାନଙ୍କ ଦ୍ୱାରା ସରପଞ୍ଚ ସେ ମନୋନୀତ ହୋଇଥାନ୍ତି ଭୋଟ ମାଧ୍ୟମରେ ଏବଂ ଗ୍ରାମବାସୀଙ୍କ ନିକଟକୁ ସମସ୍ତ ପ୍ରକାରର ସୁଖ ସୁବିଧା ପହଞ୍ଚାଇବାର କାମ ସେମାନଙ୍କର ହେଉଛି, ସେମାନଙ୍କ ହାତରେ ଥାଏ। ଗ୍ରାମବାସୀମାନଙ୍କ ନିକଟରେ ସମସ୍ତ ପ୍ରକାରର ସରକାରୀ ସୁଖ ସୁବିଧା ସେମାନଙ୍କ ନିକଟରେ ସେ ପହଞ୍ଚାଇ ଦେବା, ଏଇଟା ତାଙ୍କ ହାତରେ ଥାଏ। ଏବଂ ଆର୍ଥିକ ସ୍ତରରେ ମଧ୍ୟ ଯେଉଁ ପଞ୍ଚାୟତ ଫଣ୍ଡକୁ ମଧ୍ୟ ଅର୍ଥ ଆସିଥାଏ, ତା ଦ୍ୱାରା ସେ ମାନେ ତା ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ସେ କରିଥାନ୍ତି ଏବଂ ଅନେକ ସମସ୍ୟାର ସମାଧାନ ମଧ୍ୟ ଏଇ ଯେଉଁ ସରପଞ୍ଚଙ୍କ ମାଧ୍ୟମରେ ହୋଇଥାଏ। ଗ୍ରାମାଞ୍ଚଳରେ କୌଣସି ଅସୁବିଧା ବା କୌଣସି ସମସ୍ୟା ଥାଏ, ତାର ମଧ୍ୟ ସେ ଆପୋଷ ସମାଧାନ କରନ୍ତି। ତେଣୁ ସ୍ୱାଧୀନତାର ଯେଉଁ ବହୁ ପୂର୍ବରୁ ଏଇଭଳି ଯେଉଁ ପଞ୍ଚାୟତ ବ୍ୟବସ୍ଥା ଆମକୁ ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ଆମ ଦେଶର ଯେଉଁ ଶାସନ ଭାର ଇଂରେଜମାନଙ୍କ ହାତକୁ ଗଲା, ସେତେବେଳେ ସେମାନେ ଏଇ ଯେଉଁ ବ୍ୟବସ୍ଥାଟିକୁ ଭଙ୍ଗ କରିଦେଇଥିଲେ। କିନ୍ତୁ ଦେଶକୁ ସ୍ୱାଧୀନତା ମିଳିବା ପରେ ଏଇ ଯେଉଁ ପଞ୍ଚାୟତି ବ୍ୟବସ୍ଥାଟିକୁ ପୁଣି ଥରେ ଆରମ୍ଭ କରାଯାଇଥିଲା। ଏଇ ଯେଉଁ ପଞ୍ଚାୟତି ବ୍ୟବସ୍ଥାର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଯେଉଁ ଗ୍ରାମ ଗ୍ରାମର ବିକାଶ, ପ୍ରତ୍ୟେକ ଗ୍ରାମ ଏବଂ ପଞ୍ଚାୟତର ବିକାଶ। ଏବଂ ସାଧାରଣତଃ ସରପଞ୍ଚ ଏକ ପୁରୁଷ ପ୍ରଧାନ ପଦବୀ ଥିଲା। ଅତୀତରେ ଆମର ଯେଉଁ ମହିଳା ସେମାନେ ସରପଞ୍ଚ ଛିଡ଼ା ହେଇପାରୁନଥିଲେ, କେବଳ ପୁରୁଷ ପ୍ରଧାନ ଥିଲା ସରପଞ୍ଚ ପଦବୀ। କିନ୍ତୁ ଏଇ ଯେଉଁ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଏକ ଉଦ୍ୟମ ଆରମ୍ଭ କରାଯାଇଥିଲା ଏବଂ ଏଇ ଯେଉଁ ଅନ୍ତର୍ଗତ ଏଇ 1992ରେ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଜରିଆରେ ମହିଳାମାନଙ୍କୁ ସିଧା ରାଜନୀତି ସହିତ ତାଙ୍କୁ ଯୋଡ଼ାଯାଇ 73ତମ ଯେଉଁ ସମ୍ବିଧାନ, 73ତମ ସମ୍ବିଧାନ ଯେଉଁ ସଂଶୋଧନ ଆକ୍ଟ, ଯେଉଁ 73ତମ ସମ୍ବିଧାନ ସଂଶୋଧନ ଆକ୍ଟ ତାକୁ ଲାଗୁ କରାଗଲା ଏବଂ ପଞ୍ଚାୟତ ନିର୍ବାଚନରେ ଏଇ ଯେଉଁ ଆକ୍ଟ 33% ସଂରକ୍ଷଣ ଦେଇଥିଲା ମହିଳାମାନଙ୍କୁ। ପରେ ଦେଶର 20ଟି ରାଜ୍ୟ ଏଇ ଯେଉଁ ସଂଖ୍ୟାକୁ ବୃଦ୍ଧି କରାଇ 50% କରିଦେଇଥିଲେ। ଅର୍ଥାତ୍ ପଞ୍ଚାୟତ ଗୁଡ଼ିକର ଯେଉଁ ଅଧା ଭାଗ ମହିଳା ପ୍ରାର୍ଥୀଙ୍କ ଯେଉଁ ପ୍ରାର୍ଥିନୀଙ୍କ ପାଇଁ ତାହା ରହିଲା ସଂରକ୍ଷିତ। ଏହାଦ୍ୱାରା ଦେଶର ସାମାଜିକ ଏବଂ ରାଜନୈତିକ ପରିସ୍ଥିତିରେ ସନ୍ତୁଳନ ରକ୍ଷା ହୋଇପାରିଥିଲା। ଏହି କ୍ରମରେ ଆମେ ଜାଣିବା କେତେଜଣ ଯେଉଁ ମହିଳା ସରପଞ୍ଚଙ୍କ ବିଷୟରେ, ଯେଉଁମାନେ କି ତାଙ୍କର ଗ୍ରାମୀଣ ଭାରତକୁ ପରିବର୍ତ୍ତନକାରୀ ରୂପ ଦେବାରେ ସେ ସଫଳ ହୋଇଛନ୍ତି। ତେବେ ପ୍ରଥମ ମହିଳା ସରପଞ୍ଚ ଯିଏକି ଚର୍ଚ୍ଚିତ ଏବଂ ସଫଳ ମହିଳା ସରପଞ୍ଚ ଯିଏକି, ତାଙ୍କ ନାମ ହେଉଛି ଛବି ରାଜୱତ। ଛବି ରାଜୱତ ସେ ହେଉଛନ୍ତି ରାଜସ୍ଥାନର, ଭାରତର ସବୁଠାରୁ କମ୍ ବୟସର ମହିଳା ସରପଞ୍ଚ ହେବାର ଗୌରବ ପ୍ରାପ୍ତ କରିଛନ୍ତି ଏଇ ଯେଉଁ ଛବି ରାଜୱତ। ଏ ରାଜସ୍ଥାନର ଜୟପୁରଠାରେ ଜନ୍ମଗ୍ରହଣ କରିଥିବା ଛବି, ସେ ରାଜସ୍ଥାନର ଟୋଙ୍କ ଜିଲ୍ଲାର ସୋଡ଼ା ଗ୍ରାମର ସେ ସରପଞ୍ଚ ହେବା ପାଇଁ ତାଙ୍କର କର୍ପୋରେଟ୍ କ୍ୟାରିୟରକୁ ସେ ଛାଡ଼ି ଦେଇଥିଲେ। କର୍ପୋରେଟ୍ରେ ସେ ବହୁତ ଦରମା ମଧ୍ୟ ପାଇଥିଲେ। ଜଣେ ଉଚ୍ଚଶିକ୍ଷିତ ସେ ଜଣେ ମହିଳା ଏବଂ ସେ ତାଙ୍କର ଗ୍ରାମରେ ପାଣି ଏବଂ ସୌର ଉର୍ଜା, ପକ୍କା ରାସ୍ତା, ଶୌଚାଳୟ ଏବଂ ବ୍ୟାଙ୍କ ପ୍ରତିଷ୍ଠା କରାଇବାରେ ସେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 2011ରେ ମିଳିତ ଜାତିସଂଘର ଯେଉଁ ସୂଚନା ଏବଂ ଗରିବୀ ବିଶ୍ୱ ସମ୍ମିଳନୀକୁ ସେ ସମ୍ବୋଧନ କରିବା ପରେ ପୁରା ଦେଶରେ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ଜଣେ ଉଚ୍ଚ ଶିକ୍ଷିତ ହେବା ସହିତ କର୍ପୋରେଟ୍ କ୍ୟାରିୟରରେ ସେ ଅଧିକ ମାନେ ଚାକିରି କରି ସେ ଅଧିକ ଦରମା ମଧ୍ୟ ପାଉଥିଲେ। କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ତାଙ୍କର ଗ୍ରାମର କିଛି ଉନ୍ନତି କରିବେ, ଲୋକଙ୍କର ସେବା କରିବେ। ସେଇଥିପାଇଁ ସେ ତାଙ୍କର ସେଇ ଯେଉଁ କର୍ପୋରେଟ୍ କ୍ୟାରିୟରକୁ ସେ ଛାଡ଼ି ଏଇ ରାଜନୀତିରେ ଯୋଗ ଦେଇଥିଲେ ଏବଂ ସମାଜର ଯେଉଁ କଲ୍ୟାଣ ନିମନ୍ତେ ସେ ସରପଞ୍ଚ ଭାବରେ ସେ ନିର୍ବାଚିତ ହୋଇ ସେ ମଧ୍ୟ ଜିତି ଏଭଳି ସମାଜର କଲ୍ୟାଣକାରକ ବା ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ସେ କରୁଛନ୍ତି। ପରବର୍ତ୍ତୀ ମହିଳା ସରପଞ୍ଚ ଯିଏକି ସେ ବହୁତ ଚର୍ଚ୍ଚିତ ଏବଂ ସଫଳ ମହିଳା ସରପଞ୍ଚ, ସେ ହେଉଛନ୍ତି ସୁଷମା ଭାଦୁ। ସୁଷମା ଭାଦୁ ସେ ହେଉଛନ୍ତି ହରିୟାଣା, ଏଇ ହରିୟାଣାର ସିରସା ଜିଲ୍ଲାର ଢାଣି ମିଆଁ ଖାନ ଗ୍ରାମର ସରପଞ୍ଚ ଯିଏକି ସୁଷମା ଭାଦୁ। ସେ ପିତୃ ସତ୍ତାତ୍ମକ ସମାଜରୁ ପରଦା ପ୍ରଥାକୁ ଶେଷ କରି ସେ ମହିଳାମାନଙ୍କୁ ସଶକ୍ତ କରାଇବାରେ ସେ ସଫଳ ହୋଇଥିଲେ। ଏହି ସୁଷମା ପ୍ରତି ଘରେ ଶୌଚାଳୟ, ଘରୋଇ ହିଂସା ଏବଂ ଯୌତୁକ ପ୍ରଥା ପ୍ରତି ଏଇ ଯେଉଁ ନାରା ଗୁଡ଼ିକ ଉପରେ ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେ ଗ୍ରାମର ମହିଳା ଏବଂ ଝିଅମାନଙ୍କ ପାଇଁ ସ୍କୁଲ ଏବଂ ପ୍ରଶିକ୍ଷଣ କେନ୍ଦ୍ରର ବ୍ୟବସ୍ଥା ମଧ୍ୟ ସେ କରିଥିଲେ। ପରବର୍ତ୍ତୀ ଚର୍ଚ୍ଚିତ ମହିଳା ସରପଞ୍ଚ ହେଉଛନ୍ତି ମୀନା ବେହେନ। ମୀନା ବେହେନ ସେ ହେଉଛନ୍ତି ଗୁଜୁରାଟର ଭ୍ୟାରା ଜିଲ୍ଲାର ସରପଞ୍ଚ ଏବଂ ମହିଳା ପଞ୍ଚାୟତ ବୋର୍ଡ଼ର ପ୍ରମୁଖ, ଯିଏକି ମୀନା ବେହେନ। ସେ ନିଜ ଗ୍ରାମରେ ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଉଠାଇଥିଲେ। ତାଙ୍କ ଗ୍ରାମରେ ମହିଳାମାନଙ୍କୁ ବାହାରକୁ ବାହାରି ପୁରୁଷମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ପୂର୍ବରୁ ଅନୁମତି ମିଳିନଥିଲା। କିନ୍ତୁ ମୀନା ତାଙ୍କର ଗ୍ରାମରେ ଆଣିଥିଲେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ। ମହିଳାମାନଙ୍କ ପାଇଁ ସେ ଆରମ୍ଭ କରିଥିଲେ ସ୍ୱୟଂ ସହାୟତା ସମୂହ ଏବଂ ଗ୍ରାମରେ ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଶୌଚାଳୟର ବ୍ୟବସ୍ଥା ମଧ୍ୟ ସେ କରେଇ ସେ ଅଧିକ ଚର୍ଚ୍ଚିତ ହୋଇଛନ୍ତି। ପରବର୍ତ୍ତୀ ସଫଳ ମହିଳା ସରପଞ୍ଚ ବା ଚର୍ଚ୍ଚିତ ମହିଳା ସରପଞ୍ଚ ହେଉଛନ୍ତି ବନ୍ଦନା ବାହାଦୁର ମୈଦା। ସେ ହେଉଛନ୍ତି ମଧ୍ୟପ୍ରଦେଶର। ସେ ହେଉଛନ୍ତି ଖାନଖଣ୍ଡୋଇ ଗ୍ରାମର ସରପଞ୍ଚ ଏବଂ ବନ୍ଦନା ବାହାଦୁର ମୈଦାଙ୍କର କାମ ଯୋଗୁଁ ତାଙ୍କ ନାମକୁ ମିଳିତ ଜାତିସଂଘର କ୍ୟାଲେଣ୍ଡର 2013ରେ ସାମିଲ କରାଯାଇଥିଲା ଏବଂ ସେ ଯେଉଁ ଲିଙ୍ଗଗତ ସମାନତା ଏବଂ ମହିଳାମାନଙ୍କୁ ବିତ୍ତୀୟ ସ୍ତରରେ ସ୍ୱତନ୍ତ୍ର କରିବା ପାଇଁ ସେ ସ୍ୱୟଂ ସହାୟତା ସମୂହର ଗଠନ କରିଥିଲେ। ଏହା ବ୍ୟତୀତ ବନ୍ଦନା ତାଙ୍କର ଗ୍ରାମରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଗୁଡ଼ିକର ମଧ୍ୟ ଆୟୋଜନ କରିଥିଲେ ଏବଂ ସେ ଗ୍ରାମବାସୀମାନଙ୍କୁ ବିଜୁଳି, ପାଣି ଏବଂ ସଡ଼କ ପଥର ସୁବିଧା ପ୍ରଦାନ ମଧ୍ୟ ସେ କରିଥିଲେ। ପରବର୍ତ୍ତୀ ଚର୍ଚ୍ଚିତ ମହିଳା ସରପଞ୍ଚ ସେ ହେଉଛନ୍ତି ଆମ ଓଡ଼ିଶାର, ସେ ହେଉଛନ୍ତି ଆରତୀ ଦେବୀ। ସେ ହେଉଛନ୍ତି ଆମ ଓଡ଼ିଶାର ଜଣେ ମହିଳା ସରପଞ୍ଚ। ସେ ହେଉଛନ୍ତି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପୂର୍ବ ସରପଞ୍ଚ ଯିଏକି ଆରତୀ ଦେବୀ। ସେ ମହିଳା ସଶକ୍ତିକରଣର ପ୍ରତୀକ ଅଟନ୍ତି। ଜଣେ ସଫଳ ବ୍ୟାଙ୍କରରୁ ସେ ସରପଞ୍ଚ ହେବା ପର୍ଯ୍ୟନ୍ତ ତାଙ୍କର ଯାତ୍ରା। ସେ ଜଣେ ବ୍ୟାଙ୍କ ଅଫିସର ଥିଲେ, ତାପରେ ସେସବୁ ଚାକିରିକୁ ଛାଡ଼ି ସେ ସରପଞ୍ଚ ସେ ହେଲେ ଏବଂ ତାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ସହରୀ ଏବଂ ଗ୍ରାମୀଣ ଭାରତ ମଧ୍ୟରେ ଥିବା ଯେଉଁ ସମସ୍ୟା ଗୁଡ଼ିକର ପାର୍ଥକ୍ୟକୁ ସେ ଅନେକ ପରିମାଣରେ ସମାଧାନ କରି ନିଜର ପ୍ରତିବଦ୍ଧତାକୁ ସେ ଦର୍ଶାଇଛନ୍ତି। 29 ବର୍ଷ ହୋଇଥିବା ବେଳେ ଏଇ ଯେଉଁ ଆରତୀଙ୍କୁ ସରପଞ୍ଚ ଭାବରେ ନିଯୁକ୍ତ କରାଯାଇଥିଲା। ଆରତୀ ସେ ଇଣ୍ଟରନ୍ୟାସନାଲ ସେ ଭିଜିଟର୍ସ ପ୍ରୋଗ୍ରାମରେ ମଧ୍ୟ ସେ ଭାଗ ନେଇଥିଲେ ଏବଂ ସେଠାରେ ତାଙ୍କୁ ପ୍ରଶଂସା ଏବଂ ସମ୍ମାନ ମଧ୍ୟ ମିଳିଥିଲା। ପରବର୍ତ୍ତୀ ଚର୍ଚ୍ଚିତ ମହିଳା ସରପଞ୍ଚ ଦେଖିବା, ସେ ହେଉଛନ୍ତି ଅତ୍ରମ ପଦ୍ମାବାଇ। ଅତ୍ରମ ପଦ୍ମାବାଇ ସେ ହେଉଛନ୍ତି ତେଲେଙ୍ଗାନାରୁ। ସେ ହେଉଛନ୍ତି ଗୋଣ୍ଡ ଆଦିବାସୀ ସମୁଦାୟରୁ ଆସିଥିବା ଅତ୍ରମ ପଦ୍ମାବାଇ। ସେ ତେଲେଙ୍ଗାନାର 8ଟି ଆଦିବାସୀ ଗ୍ରାମ ପରିଷଦର ପ୍ରମୁଖ ଅଟନ୍ତି ଏବଂ ସେ 2013ରେ ଏକ ଏନ୍ଜିଓରୁ ସେ ଲୋନ୍ ନେଇ ଚାଷବାସରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି ଗୁଡ଼ିକୁ ସେ ଭଡ଼ାରେ ଦେବା ପାଇଁ ଏକ କେନ୍ଦ୍ର ନିର୍ମାଣ କରିଥିଲେ। ଜଣେ ଗରିବ କୃଷକ ନିଜର ଫସଲକୁ ସେ କାଟିବା ପାଇଁ ଦାମୀ ଯନ୍ତ୍ରପାତି ଗୁଡ଼ିକୁ କିଣିପାରେ ନାହିଁ, ସେଥିପାଇଁ ସେଗୁଡ଼ିକୁ ଭଡ଼ାରେ ଉପଲବ୍ଧ କରାଇବା ପାଇଁ ଏହି କେନ୍ଦ୍ର ଖୋଲିଥିଲେ ଏଇ ଯେଉଁ ପଦ୍ମାବାଇ। ଏହି ପଦ୍ମା ସେ ଗ୍ରାମରେ ଆଦିବାସୀ ପିଲାମାନଙ୍କ ପାଇଁ ସ୍କୁଲ ଏବଂ ବୃଦ୍ଧଜନଙ୍କ ବା ବୟସ୍କ ବ୍ୟକ୍ତିମାନଙ୍କୁ ସାକ୍ଷର କରିବା ପାଇଁ ବୟସ୍କ ସାକ୍ଷରତା କାର୍ଯ୍ୟକ୍ରମ ଗୁଡ଼ିକର ଆୟୋଜନ ମଧ୍ୟ ସେ କରିଥିଲେ। ପରବର୍ତ୍ତୀ ଚର୍ଚ୍ଚିତ ମହିଳା ସରପଞ୍ଚ ହେଉଛନ୍ତି ଭକ୍ତି ଶର୍ମା। ସେ ମଧ୍ୟପ୍ରଦେଶରୁ। ଆମେରିକାରେ ପାଠ ପଢ଼ି ଆସିଥିବା ଭକ୍ତି ଶର୍ମା 2016ରେ ଗ୍ରାମ ପରିଷଦ ନିର୍ବାଚନ ଲଢ଼ିଥିଲେ ଏବଂ ଭୋପାଳର ବରଖେଡ଼ି ଅବଦୁଲ୍ଲା ଗ୍ରାମର ସରପଞ୍ଚ ଭାବରେ ସେ ନିଯୁକ୍ତ ହୋଇଥିଲେ ଏବଂ ପରେ ତାଙ୍କର ଜନହିତକର କାମ ଗୁଡ଼ିକ ପାଇଁ ଦେଶର 100 ଜଣ ପ୍ରତିଭାଶାଳୀ ମହିଳାଙ୍କ ମଧ୍ୟରେ ସେ ସ୍ଥାନ ପାଇଥିଲେ ଏଇ ଯେଉଁ ଭକ୍ତି। ଏବଂ ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଭକ୍ତି ନିଜ ଗ୍ରାମକୁ ସେ ଡିଜିଟାଲୀକରଣ କରିବା ପାଇଁ ଇ ଗଭର୍ଣ୍ଣାନ୍ସ ପରି ଏକ ନୂଆ ଉଦ୍ୟମ ମଧ୍ୟ ଆରମ୍ଭ କରିଥିଲେ। ସେ ତାଙ୍କର ଗ୍ରାମବାସୀମାନଙ୍କୁ ସାକ୍ଷର କରିବା ପାଇଁ ପ୍ରଶିକ୍ଷଣ କେନ୍ଦ୍ର ସବୁ ମଧ୍ୟ ଖୋଲିଥିଲେ, ଯେପରିକି ସେମାନଙ୍କ ପର୍ଯ୍ୟନ୍ତ ଅନଲାଇନ୍ ସରକାରୀ ଯୋଜନା ଏବଂ ସୁବିଧା ଗୁଡ଼ିକ ପହଞ୍ଚି ପାରିବ।